ଜମ୍ମୁ କାଶ୍ମୀର ସୋଫିଆନର ଚୌଗାମ ଅଞ୍ଚଳରେ ସେନା ଏନକାଉଣ୍ଟର। ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଦୁଇ ଜଣ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ କାବୁ କରିଥିବା ସୂଚନା। ଅଧିକ ସଂଖ୍ୟକ ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ସୋନପୁର ବିନିକାରେ ବଣୁଆ ହାତୀଙ୍କ ଉପଦ୍ରବ। ଡେସଲେଡି, ଜାମଛାପର, ତୁଲୁଣ୍ଡପାଲି, ଝରାପଡ଼ା ଅଞ୍ଚଳର ଏକର ଏକର ଜମିରେ ଧାନ ଫସଲ ନଷ୍ଟ କରୁଛନ୍ତି 50 ଟିକିଆ ହାତୀପଲ। ପାଚିଲା ଧାନର ସୁରକ୍ଷାକୁ ନେଇ ଚିନ୍ତାରେ ଚାଷୀ। ହାତୀଙ୍କୁ ଘଉଡ଼ାଇବାରେ ବନ ବିଭାଗ ଅବହେଳା କରୁଥିବା ଅଭିଯୋଗ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା ପରେ ଚାରି ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣାରେ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମନା। ଗୁଜରାଟର 8 ସହରରେ ମଧ୍ୟ କଟକଣା। ଜାନୁଆରୀ 1ରୁ ହରିୟାଣାରେ ସର୍ବସାଧାରଣ ସ୍ଥାନରେ ପ୍ରବେଶ ପାଇଁ ଦୁଇ ଡୋଜ୍ ଟିକା ବାଧ୍ୟତାମୂଳକ। ସୁଧୁରିବେ କଣ, ପୁଣି ବିଗିଡ଼ିଲେ ରେଭେନ୍ସା ଛାତ୍ରଛାତ୍ରୀ। ଆଉଥରେ କ୍ୟାମ୍ପସ ଭିତରେ ଚାଲିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଉଡ଼ିଲା କୋଭିଡ ନିୟମର ଧଜିଆ। କୋଭିଡ ନିୟମକୁ ଫୁ କରି ନାଚ ଗୀତରେ ମସଗୁଲ ଶହ ଶହ ଛାତ୍ରଛାତ୍ରୀ। ଦିନକ ପୂର୍ବର ଭିଡିଓକୁ ନେଇ ବିଶ୍ୱବିଦ୍ୟାଳୟକୁ ନୋଟିସ୍ କରିଥିଲା ସିଏମସି। ଧରାପୃଷ୍ଠକୁ ଅବତରଣ କଲେ ପ୍ରଭୁ ଯୀଶୁ। ଭାଟିକାନ ସିଟିରେ ଗ୍ରାଣ୍ଡ ସେଲିବ୍ରେସନ। ଖୁସି ଓ ଉଲ୍ଲାସରେ ସ୍ୱାଗତ ଜଣାଇଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦେଶର ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ଆୟୋଜନ। ଦିଲ୍ଲୀ ଏବଂ ମୁମ୍ବାଇରେ କଟକଣା ଥିବାରୁ ବାହାରୁ ଦର୍ଶନ କରି ଫେରିଲେ ଶହ ଶହ ଶ୍ରଦ୍ଧାଳୁ। ନାଇଟ୍ କର୍ଫ୍ୟୁ ଥିବାରୁ ଅନେକ ସ୍ଥାନରେ କଡ଼ା କଟକଣା। ଓଡ଼ିଶାରେ ମଧ୍ୟ ଫିକା ପଡ଼ିଲା ସେଲିବ୍ରେସନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିକଟାଳ ଚିତ୍ର। କଟକ ଏସ୍ସିବି ମେଡିକାଲରେ ରୋଗୀଙ୍କୁ ମିଳୁନି ଜରୁରୀ ଇଞ୍ଜେକ୍ସନ, ମେଡିସିନ। ଅଧିକ ଟଙ୍କାରେ କିଣି ହନ୍ତସନ୍ତ ହେଉଛନ୍ତି ଗରିବ। ନ୍ୟୁରୋଲୋଜି ବିଭାଗରୁ ରୋଗୀ ଆଣିଲେ ସାଂଘାତିକ ଅଭିଯୋଗ। ସରକାରଙ୍କଠାରେ କୋଟି କୋଟି ଟଙ୍କା ବକେୟା ଥିବାରୁ ଯୋଗାଯାଉନି ମେଡିସିନ। ଫେରିବ କି ବିଜୁ ବାବୁଙ୍କର ପ୍ରିୟ ବିମାନ ଡାକୋଟା? ଫେରାଇ ଆଣିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ରିକ୍ୱେଷ୍ଟ ଫର ପ୍ରପୋଜାଲ ଜାରି କଲା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ଇଚ୍ଛୁକ କମ୍ପାନୀଙ୍କ ପାଇଁ ଟେଣ୍ଡର ଆହ୍ୱାନ। ଏବେ କୋଲକାତା ବିମାନ ବନ୍ଦର ଏକ ଅପନ୍ତରା ସ୍ଥାନରେ ପଡ଼ି ରହିଛି ଡାକୋଟା। ଏବଂ ଦକ୍ଷତା ଦେଖାଉଛନ୍ତି ପାରା ବ୍ୟାଡମିଣ୍ଟନ ଖେଳାଳି। ଭୁବନେଶ୍ୱରରେ ଆରମ୍ଭ ହେଲା ନ୍ୟାସନାଲ ଚାମ୍ପିୟନସିପ୍। 28 ରାଜ୍ୟରୁ ଭାଗ ନେଉଛନ୍ତି 550 ଆଥଲେଟ୍। ଚାରି ଅର୍ଜୁନ ପୁରସ୍କାର ବିଜେତାଙ୍କ ସହିତ 100ରୁ ଅଧିକ ଆନ୍ତର୍ଜାତିକ ଖେଳାଳି ସାମିଲ। ସ୍ମାଶ, ଡ୍ରପ୍ ସଟ୍ ଦେଖାଇ ସିଲେକ୍ଟରଙ୍କ ମନ ଜିଣିବାକୁ ପ୍ରୟାସ।